ପ୍ରମୁଖ ଖବର ଉପରେ। କଳାହାଣ୍ଡି ଜ଼ୀଲ୍ଲା ଭବାନୀପାଟଣା ଠାରେ ଆଦିସ୍କନ୍ଧ ସମାଜ ପ୍ରତିଷ୍ଠା ଦିବସ ପାଳିତ। 20/3/2021 ତାରିଖ ଶନିବାର ଦିନ କଳାହାଣ୍ଡି ଜ଼ୀଲ୍ଲା ଭବାନୀପାଟଣା ସହରର ସ୍ଥିତ ଟିଭି ସେଣ୍ଟର ପଡ଼ାଠାରେ ଆଜି ଜ଼ୀଲ୍ଲା ଆଦିସ୍କନ୍ଧ ସମାଜ କଳାହାଣ୍ଡି ଅନୁଷ୍ଠିତ ହୋଇଯାଇଛି। ଏଠାରେ ଆଦିସ୍କନ୍ଧ ସମାଜର ପ୍ରଗତି ଏକ ସଂସ୍କାର ହରେଇ ସୁଦୃଢ଼ କରିବାର ପ୍ରଚେଷ୍ଟା କରାଯାଇଥିଲା ଓ ଏଥିରେ ବିଭିନ୍ନ ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଜ଼ୀଲ୍ଲାର 13ଟି ବ୍ଲକର ସମାଜସେବୀ, ସମାଜପ୍ରେମୀ ବନ୍ଧୁଗଣ ଉପସ୍ଥିତ ରହିଥିଲେ। ଜ଼ୀଲ୍ଲା ଆଦିସ୍କନ୍ଧ ସମାଜ କଳାହାଣ୍ଡି ସଭାପତି ଶ୍ରୀଯୁକ୍ତ ସୁରେଶ କୁମାର ଭୋଇ, ଜ଼ୀଲ୍ଲା ଆଦିବାସୀ ସଂଘ ସଭାପତି କଳାହାଣ୍ଡି ଶ୍ରୀଯୁକ୍ତ ରାମଚନ୍ଦ୍ର ମାଝୀ, ଜ଼ୀଲ୍ଲା ଆଦିସ୍କନ୍ଧ ସମାଜ କଳାହାଣ୍ଡି ଉପସଭାପତି ଶ୍ରୀଯୁକ୍ତ କାର୍ତ୍ତିକ ଯାନୀ, ବଲାଙ୍ଗୀର ଜ଼ୀଲ୍ଲା ଉତ୍କଳ କନ୍ଧ ସମାଜ ଟୁପା ପ୍ରଗଣା ସଭାପତି ଶ୍ରୀଯୁକ୍ତ ପଦ୍ମନ ପ୍ରଧାନୀ, ବସୁ ଶବର ସମାଜ ଜ଼ୀଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ରତ୍ନାକର ଶବର, ଜ଼ୀଲ୍ଲା ଆଦିବାସୀ ସଂଘ କଳାହାଣ୍ଡି ଉପଦେଷ୍ଟା ଶ୍ରୀଯୁକ୍ତ ନିରଞ୍ଜନ ମାଝୀ, ସୁଧୀର ମାଝୀ, ବଲାଙ୍ଗୀର ଜ଼ୀଲ୍ଲା ଝେତନ ମାଝୀ ଲୁହା ପ୍ରଗଣା ସଭାପତି, ତରଣୀ ମାଝୀ ସମ୍ପାଦକ ଜ଼ୀଲ୍ଲା ଆଦିସ୍କନ୍ଧ ବୁଡୁ ମାଝୀ, ସାଂଗଠନିକ ସମ୍ପାଦକ ରାଜେନ୍ଦ୍ର କୁମାର ମାଝୀ, ସାଧାରଣ ସମ୍ପାଦକ ପ୍ରତ୍ୟେକ ବ୍ଲକର ସଭାପତି ଓ ସମ୍ପାଦକ ବୃନ୍ଦ ଦେବଦତ୍ତ ମାଝୀ, ତ୍ରିଲୋଚନ ଶବର, ଦୁଃଖୀଶ୍ୟାମ ମାଝୀ, ପ୍ରଫୁଲ୍ଲ ଭୋଇ, ଗୁରୁବାରୁ ମାଝୀ, ଶ୍ରୀପତି ନିୟାମତି ମାଝୀ, ସୁପ୍ରଶ୍ନ ଭୋଇ, ଅଧୀର ପୂଜାରୀ, ବଲାଙ୍ଗୀର ଜ଼ୀଲ୍ଲା ସାଂଗଠନିକ ସମ୍ପାଦକ ପ୍ରଫୁଲ୍ଲ ପ୍ରଧାନୀ, ଉପସଭାପତି ଉତ୍କଳ ସମାଜ ବଲାଙ୍ଗୀର। ଏହି କାର୍ଯ୍ୟକ୍ରମରେ ସୁଖଦେବ ମାଝୀ ଓ ରାଜେନ୍ଦ୍ର କୁମାର ମାଝୀ ରାଜୁ ଜ଼ୀଲ୍ଲା ଆଦିସ୍କନ୍ଧ ସମାଜ ପ୍ରତିଷ୍ଠାତା ଭାବେ ସମ୍ମାନିତ କରାଯାଇଥିଲେ।
ଉତ୍କଳ କନ୍ଧ ସମାଜ ଟୁପାପଣା ସଭାପତି।
ଷ୍ଟେପ୍ ନେବାକୁ ଗଲେ ଆମର କନ୍ଧ ସମାଜ ବଞ୍ଚବା,
ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, କ'ଣ
ଆଜି ଆମେ ଆଦିସ୍କନ୍ଧ ସମାଜର ପ୍ରତିଷ୍ଠା ଦିବସ ଏ ଉପଲକ୍ଷେ ଆମକୁ ନିମନ୍ତ୍ରଣ କରାଥିଲା, ଆସିଲୁ।
ଆମର
ବଲାଙ୍ଗୀର ଜ଼ୀଲ୍ଲା, ପାଟଣା ଆଉ କଳାହାଣ୍ଡି ଜ଼ୀଲ୍ଲା ସମସ୍ତ କନ୍ଧ ସମ୍ପ୍ରଦାୟର ବୁଦ୍ଧିଜୀବୀ, ଜ୍ଞାନୀ, ପଦାଧିକାରୀ ସମସ୍ତେ ଆମେ ଏକତ୍ରିତ ହେଇଛୁ ଏବଂ ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ଅଧିକାରକେ।
ଆଜି ଆମେ ଏକ ହେବାର ତାର କାରଣ ହେଲା ଯେ ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କୁଳାଚାର ନୀତିରେ ଆମର ଚଳ ପରଚଳ ଅଧିକାର ସମାନ ହେବା।
ଦେଖିକରି ଆମ ଜୀବନ
ବଲାଙ୍ଗୀର ଏବଂ କଳାହାଣ୍ଡି ଯେନ୍ ଆମର ସମ୍ବିଧାନ ନିୟମ ଅଛି, ପୁଅ ଝିଅ ବିବାହ, ଜନ୍ମ, ମୃତ୍ୟୁ, ତାର ସବୁକିଛି କଳାହାଣ୍ଡି ଏବଂ ବଲାଙ୍ଗୀର ତାର ରିକ୍ମା ଗୁଡ଼ାକ ସମାନ ହେବା ଆର୍ ଆଦିବାସୀ କନ୍ଧମାନଙ୍କର କେନ୍ତାକରି ବିକାଶ ହେବା, ଆମେ ଶିକ୍ଷାରେ କେନ୍ତାରେ ଆଗକେ ଯାଇପାରମୁ, ବାଣିଜ୍ୟରେ କେନ୍ତାରେ ଆଗକେ ଗତି କରିପାରମୁ, ନିଜ ନିଜର ଭିତରେ ସୁସମ୍ପର୍କ କେନ୍ତାରେ ସ୍ଥାପନ କରିପାରମୁ, ଏଇଟା ହେଉଛି ଆମର।
ସୁଖଦେବ ମାଝୀ, ଜ଼ୀଲ୍ଲା ଆଦିସ୍କନ୍ଧ ସମାଜ କଳାହାଣ୍ଡି ସମ୍ପାଦକ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମରେ ଆପଣଙ୍କୁ ସମ୍ମାନିତ କରାଯାଇଛି, ଆପଣ କ'ଣ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ?
ମୁଁ ସମାଜକେ ବାର୍ତ୍ତା ଦେବାକୁ ଚାହୁଁଛେ ଯେ ଏଇ କଳାହାଣ୍ଡି ଆଦିସ୍କନ୍ଧ ସମାଜ ଦୀର୍ଘ ଦିନ ଧରିକି ରହିଲା, କେବେ ରେଜିଷ୍ଟ୍ରେସନ୍ ହେଇପାରିଲା, କେବେ ଏକତ୍ରିତ ହେଇ ନେଇ ପାରିଲେ ଆମର ଲୋକମାନେ, ଯାହାଦ୍ୱାରା କି ଦୁଃଖ ପ୍ରକାଶ ଲାଗିଲା, ଦୁଃଖ କଲି, ସବୁ ସମାଜ ଅଗ୍ରଗତି ହେଲା। ଏ କନ୍ଧମାନେ ସବୁବେଳେ ତଲେ ପଡ଼ିକି ରହିଲେ, ଯାହାଦ୍ୱାରା ସବୁ ଭାଇକେ ଏକତ୍ର କରିକିରି କେନ୍ତା ବାର୍ତ୍ତା ଦେମା, ଆମ ସଂସ୍କୃତି ବଞ୍ଚିକି ରହିବା, ଆମ ପରମ୍ପରା ବଞ୍ଚିକିରି ରହିବା, ଆମର ଲୋକ ସୁଦୃଢ଼ ହେବେ, ଶିକ୍ଷିତ ହେବେ, ଆଗକେ ଯିବେ, ଏଇ ଚିନ୍ତାଧାରାକେ ସମସ୍ତଙ୍କୁ ଡକାଇଛି।
ମୋ ନାଁ ସୁରେଶ କୁମାର ଭୋଇ, ଜ଼ୀଲ୍ଲା ଆଦିସ୍କନ୍ଧ ସମାଜ ସଭାପତି।
ଆମର ସଂସ୍କୃତିକେ ବଞ୍ଚବା ବୋଲିକେ ଆମେ ଇ ନୀତିଟା ଜାରି
ସମାଜରେ କ'ଣ ବାର୍ତ୍ତା ଦେବେ?
ଆଜ୍ଞା।
ରଖିଛୁ। ଆଉ ଆମର ସବୁଦିନେ ରହିବା ବୋଇଲେ ଆମେ
ଆଜି ହେଉଛି ଆମର ଆଦିସ୍କନ୍ଧ ସମାଜର ପ୍ରତିଷ୍ଠା ଦିବସ।
ବନ୍ଧୁ ଗଠନ ହଉ, ସମାଜ ସେବାରେ ବି ହଉ,
ଏ ଦିବସରେ ଆମେ ସମସ୍ତେ ଏକଜୁଟ ହେବାର କାରଣ ହେଲା, ଆମେ ଆଗାମୀ ଦିନରେ ଆମର ଆଦିବାସୀମାନେ ଏ କନ୍ଧ ଜାତିର ବିକାଶମୂଳକ ଆଗକେ ବଢ଼ବା, ସେ ଚିନ୍ତାଧାରାକେ ଆମେ ଆଗକେ ଚାଲମୁ। ଆରୁ ସମସ୍ତ ଯେନ୍ ଆମର୍ ରୀତିନୀତି ଜିନିଷଟା ଧୀରେ ଧୀରେ ଲୁପ୍ତ ହେଇ ଆସୁଛେ, ସେ ଜିନିଷ କେନ୍ତା କରି ପୁନରୁଦ୍ଧାର ହେବା, ସେଥିଲାଗି ଆମେ ଏଇଟା ଏକତା ଦିବସ ହିସାବରେ ଆମେ ତାକୁ ପାଳନ କରୁଛୁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKR news.